ବାରମ୍ବାର ମିଛ କହୁଥିବା ପାକିସ୍ତାନର ପର୍ଦ୍ଦାଫାଶ। ଅପରେସନ୍ ସିନ୍ଦୁରକୁ ନେଇ ଯେତେ ମିଛ ଉଗାଳିଲେ ବି ସତ କେବେ ଲୁଚି ରହୁନି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କର ଜଣେ ଘନିଷ୍ଠ ସହଯୋଗୀ ଏପରି କିଛି ଖୁଲାସା କରିଛନ୍ତି। ସେ ହେଉଛନ୍ତି ପାକିସ୍ତାନର ବରିଷ୍ଠ ସାମ୍ବାଦିକ ନଜମ ସେଠୀ। ସେ ଏବେ ପାକିସ୍ତାନ ମିଛର ପୋଲ୍ ଖୋଲିଛନ୍ତି। ନଜମ ସ୍ୱୀକାର କରିଛନ୍ତି ଯେ ଭାରତର ଅପରେସନ୍ ସିନ୍ଦୁର ବେଳେ ପାକିସ୍ତାନର ଅନେକ ଗୁରୁତ୍ୱପୂର୍ଣ୍ଣ ବାୟୁସେନା ଘାଟି ଓ ଆତଙ୍କୀ ସ୍ଥାନ ଉପରେ ମିସାଇଲ ମାଡ଼ କରାଯାଇଥିଲା। ଏହି ବିବୃତ୍ତି ପାକିସ୍ତାନର ସେହି ଦାବିକୁ ଶକ୍ତ ଧକ୍କା ଦେଇଛି, ଯେଉଁଥିରେ ପାକିସ୍ତାନ ଭାରତୀୟ ଆକ୍ରମଣର ପ୍ରଭାବକୁ ଏଡ଼ାଇବା ପାଇଁ ଚେଷ୍ଟା କରିଥିଲା। ନଜମ ସେଠୀଙ୍କ ଏହି ବିବୃତ୍ତି ପାକିସ୍ତାନରେ ହଇଚଇ ସୃଷ୍ଟି କରିଦେଇଛି ଏବଂ ଏହାକୁ ଭାରତର ସାମରିକ ଶକ୍ତିର ଏକ ବଡ଼ ପ୍ରମାଣ ଭାବେ ମନେ କରାଯାଉଛି। ବରିଷ୍ଠ ରାଜନୈତିକ ବିଶ୍ଳେଷକ ତଥା ପଞ୍ଜାବ ପ୍ରଦେଶର ପୂର୍ବତନ କାମଚଳା ମୁଖ୍ୟମନ୍ତ୍ରୀ ନଜମ ସେଠୀ ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲ ସମା ଟିଭିକୁ କହିଛନ୍ତି ଯେ ଭାରତ ଚଳିତ ଥର ନିଜର ମିସାଇଲ ଟେକ୍ନିକ୍ ଓ ସଠିକତାର ପ୍ରଦର୍ଶନ କରି ପାକିସ୍ତାନର ଏୟାରବେସ୍, ସେନା ସ୍ଥଳଗୁଡ଼ିକୁ ସିଧା ଟାର୍ଗେଟ କରିଥିଲା। ନଜମ ସେଠୀ କହିଥିଲେ, ଭାରତ ଦେଖାଇ ଦେଇଛି ଯେ ତାର ମିସାଇଲକୁ ଆକାଶରୁ ଛଡ଼ାଯାଉ କି ସ୍ଥଳଭାଗରୁ, ସେ ସଠିକ୍ ଉପାୟରେ ନିଜର ଲକ୍ଷ୍ୟକୁ ଭେଦ କରିବାରେ ସକ୍ଷମ। ଯଦି ଭାରତ ଏବେ ବି ଆମର ଏୟାରବେସ୍କୁ ଟାର୍ଗେଟ କରେ, ତ ଏଠାରେ ଥିବା ଆମର ବିମାନଗୁଡ଼ିକ କ୍ଷତି ହୋଇପାରିବ। ସୂଚନା ଅନୁସାରେ କୁହାଯାଉଛି ଯେ 9ରୁ 10 ମେ ମଧ୍ୟରେ ଚାଲିଥିବା ଭାରତର ସାମରିକ ଅଭିଯାନ ଅପରେସନ୍ ସିନ୍ଦୁରରେ ପାକିସ୍ତାନର ଖୁବ୍ କ୍ଷତି ହୋଇଛି। ଅନେକ ଏୟାରବେସ୍ ନଷ୍ଟ ହୋଇଛି ଏବଂ ଅନେକ ଆତଙ୍କୀଙ୍କ ସ୍ଥାନ ଧ୍ୱଂସ ହୋଇଯାଇଛି। ହେଲେ ପାକିସ୍ତାନ ସରକାର ବାରମ୍ବାର ଏହି ଦାବି କରି ଚାଲିଛନ୍ତି ଯେ ତାଙ୍କର କୌଣସି ବଡ଼ କ୍ଷତି ହୋଇନାହିଁ। ନିକଟରେ ଭାରତୀୟ ବାୟୁସେନା ମୁଖ୍ୟ କହିଥିଲେ ଯେ ଅପରେସନ୍ ସିନ୍ଦୁର ବେଳେ ପାକିସ୍ତାନର ଅତିକମରେ 6ଟି ଫାଇଟର ଜେଟ୍କୁ ମାରି ଖସାଇ ଦିଆଯାଇଥିଲା। ନିକଟରେ ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭି ଦାବି କରିଛନ୍ତି ଯେ ଭାରତର କୌଣସି ବି ମିସାଇଲ ଆମର ସାମରିକ ଘାଟି ଉପରେ ପଡ଼ିନାହିଁ। ଅନ୍ୟପଟେ ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ବେଲଜିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏମିତି ବି କହିଦେଇଥିଲେ ଯେ ଭାରତକୁ ଅସ୍ତ୍ରବିରତି ପାଇଁ ପାକିସ୍ତାନକୁ ଅନୁରୋଧ କରିବା ପାଇଁ ପଡ଼ିଥିଲା ଏବଂ ଏଥିରେ ତୁରନ୍ତ ଆମେରିକୀୟ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟସ୍ଥତା କରିଥିଲେ। ହେଲେ ପାକିସ୍ତାନୀଙ୍କ ଦାବିର ବିପରୀତ ପୁରା ଦୁନିଆ ସାଟେଲାଇଟ୍ ଫଟୋ ଆଧାରର ଭାରତର ସଠିକ୍ ଆକ୍ରମଣର ପ୍ରମାଣକୁ ଦେଖିସାରିଛି। କହି ରଖୁଛି ଯେ ଅପରେସନ୍ ସିନ୍ଦୁର ବେଳେ ଭାରତ ଅନେକ ପାକିସ୍ତାନୀ ବାୟୁସେନା ଆଡ୍ଡା ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ନୁର ଖାନ, ସରଗୋଧା, ବୋହଲାରୀ, ଜାକୋବାବାଦ, ସୁକୁର, ରହିମିୟାର ଖାନ, ରଫିକି, ମୁରିଦ, ଚୁନିଆ ଓ ପାସରୁ ଆଦି ସ୍ଥାନ ଅନ୍ତର୍ଭୁକ୍ତ। ମାକ୍ସାର ଟେକ୍ନୋଲୋଜିର ହାଇ ରିଜଲ୍ୟୁସନ୍ ସାଟେଲାଇଟ୍ର ଫଟୋଗୁଡ଼ିକ ଏହି ଆକ୍ରମଣରେ ହୋଇଥିବା କ୍ଷତିକୁ ସ୍ପଷ୍ଟ ଭାବରେ ପ୍ରଦର୍ଶିତ କରିଛି। ଏଥିରେ ରନୱେରେ ବଡ଼ ବଡ଼ ଗର୍ତ୍ତ, କ୍ଷତିଗ୍ରସ୍ତ ହ୍ୟାଙ୍ଗର ଓ ନଷ୍ଟ ହୋଇଯାଇଥିବା ସାମରିକ ଉପକରଣ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଭାରତୀୟ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂ ବେଙ୍ଗାଲୁରୁରେ ଏକ ବିବୃତ୍ତିରେ ଖୁଲାସା କରିଛନ୍ତି ଯେ ଅପରେସନ୍ ସିନ୍ଦୁର ବେଳେ 6ଟି ପାକିସ୍ତାନୀ ବିମାନ, ଯେଉଁଥିରେ 5ଟି ଫାଇଟର ଜେଟ୍ ଓ ଗୋଟିଏ ହାଇ ରିଜଲ୍ୟୁସନ୍ ସର୍ଭିଲାନ୍ସ ଅନ୍ତର୍ଭୁକ୍ତ ଥିଲା, ତାକୁ ନଷ୍ଟ କରିଦିଆଯାଇଥିଲା। ଏବେ ନୱାଜ ସରିଫଙ୍କ ଘନିଷ୍ଠ ସହଯୋଗୀଙ୍କ ଖୁଲାସା ପରେ ପାକିସ୍ତାନର ମିଛର ପର୍ଦ୍ଦାଫାଶ ହୋଇଛି। ବାରମ୍ବାର ମିଛ କହି ଦୁନିଆକୁ ଭୁଆଁ ବୁଲାଇବାକୁ ଚେଷ୍ଟା କଲେ ବି ନିଜ କଥାରେ ଛନ୍ଦି ହେଉଛି ସେ। ନିଜେ ଲଜ୍ଜିତ ହେବା ବ୍ୟତୀତ ପାକିସ୍ତାନ ପାଇଁ ଆଉ କୌଣସି ବାଟ ନାହିଁ। Bureau report, Prameya news 7 digital.